ନେଇ ହେଇନଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜେନାବକୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ଜେନା ବାବୁ ଗୋଟେ ନୂଆ ବଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଜେନା ବାବୁ ଗୋଟେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ସକାଳୁ ସକାଳୁ ଆମ ରହିବା ପାଖରେ ଗୋଟେ ସୁନ୍ଦର ଭୋଲାବାବାଙ୍କ ମନ୍ଦିର ଅଛି। ପୁରା ପାହାଡ଼ ଚଟାଣ ଏରିଆ। ପାଗ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ବର୍ଷା ପାଗ ଛାଡ଼ିବାର ନାଁ ଧରୁନି। ଖରା ଦିନ ହେଉଛି କି ଶୀତ ଦିନ ହେଉଛି ଜଣାପଡ଼ୁନି। ତ ଆମର ଏଠି ସିଲୁ କମାଣ୍ଡକୁ ଦେଖିପାରୁଥିବେ, ସକାଳୁ ସକାଳୁ ପରିଷ୍କାର ଭାବରେ ଏକ୍ସରସାଇଜ କରିଚାଲିଛି, ଯାହାକି ନିହାତି ସ୍ୱାସ୍ଥ୍ୟ ପାଇଁ ଦରକାର ଏ ଜିନିଷ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଧମାକାଦାର ଭିଡ଼ିଓ ହେବ ଆଜି। ଟୁରିଷ୍ଟ ଜାଗା ହେଇଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ତୁର୍ମୁଗାର ଗୋଟେ ଛୋଟ ମାର୍କେଟ, ଯାହାକି ସୁନ୍ଦର ସୁନ୍ଦର ପନିପରିବା ମିଳେ। ତ ଏଠି ଆସିଛୁ ମାଷ୍ଟର ସାଙ୍ଗରେ ପନିପରିବା ନେବା ପାଇଁ। ସାଙ୍ଗ ଦେଖିପାରୁଥିବେ। ତ ସାଙ୍ଗମାନେ, ସକାଳର ସୁନ୍ଦର ସୁନ୍ଦର ପନିପରିବା ଭିତରୁ ମାଷ୍ଟର କିଛି କିଣାକୁଣି କଲେ। ଦେଖୁଥିବେ, ପୁରା ଫ୍ରେଶ୍ ତାଜା ଭେଣ୍ଡି। ତ ଆଉ ମୁଁ ବି ମଧ୍ୟ କିଛି କିଣାକୁଣି କଲି। ତାପରେ ମାଷ୍ଟର ପଳେଇଲେ ଆମର ମେସ୍ ଆଡ଼କୁ। ତ ସେଇ ଭିତରେ ମୁଁ ଆଗେଇ ଗଲି ଘର ଆଡ଼କୁ। ସାଙ୍ଗମାନେ ଦେଖିପାରୁଥିବେ ପନିପରିବା ଧରିକି।
ତ ବର୍ତ୍ତମାନ ଦେଖିପାରୁଥିବେ, ଜେନା ଆସିକି ଘରେ ପହଞ୍ଚି ଯାଇଛନ୍ତି। ଖାଇବା ବି ହେଇଗଲାଣି। ଆମ ଆରୋହୀରକୁ ଦେଖିପାରୁଥିବେ, ଏଠି କ'ଣ କରୁଛେ ସକାଳୁ ସକାଳୁ। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଯିବା ମାର୍କେଟ। ବାକି ଯାହା ହେବ ଜିନିଷ ଧରିକି ପଳେଇ ଆସିବା। ବୋରୱେଲ୍ ଖୋଲା ହେଇଛି, ତାକୁ ମଟର ଲଗା ହେବ ଆଉ ହ୍ୟାଣ୍ଡ ପମ୍ପ ଲଗା ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ ଆଉ ଦେଖିବା ଜିନିଷପତ୍ର କେମିତି କ'ଣ କିଣାକିଣି କରିବା। ତାପରେ ଆସିକି ସେଟଅପ୍ଟା କରେଇବା ଆଉ କିଛି ସମୟ ପରେ। ତ ଗରମ କେତେ ହେଉଛି ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯିବ। ତ ବର୍ତ୍ତମାନ ଜେନା ଖାଇଦେଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାର୍କେଟ ଆମେ ପହଞ୍ଚି ଯାଇଛୁ। ଏଇଠୁ ଆମର ବୋରୱେଲ୍ ପାଇଁ ସାମାନ ଯିବ। ଦେଖାଯାଉ କ'ଣ କ'ଣ ସାମାନ ସବୁ ଯାଉଛି। ତ ବର୍ତ୍ତମାନ ଚାଲ ଯିବା, ଦେଖିବା, ଜିନିଷ କିଣାକିଣି କରିବା, ତାପରେ ଯିବା ଘରକୁ। ଗରମ ତ ହେଉଛି, ମୁଣ୍ଡ ଖରାପ ହେଇଯାଉଛି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଜେନା ବାବୁ, ଆମର ଧୀରୁ କାକାଙ୍କ ପୁଅ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ସାମାନ ଆମର ଯିବ। ତ ଦେଖିପାରୁଥିବେ, ଆମର ସାମାନ ସବୁ କଲେକ୍ସନ୍ ଚାଲିଛି, ଯାହାକି ଅର୍ଡ଼ର ଦେଇ ଦିଆହେବ, ପେମେଣ୍ଟ ବି କରିଦିଆହେବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମୋଟାମୋଟି ଭାବେ ସାମାନ ଅର୍ଡ଼ର ହେଇଯାଇଛି, ଯାହାକି ପେମେଣ୍ଟ ବି ହେଇଯାଇଛି। ଆଉ ଗାଡ଼ି ଆସିଲେ ସାମାନ ଯାଇକି ପହଞ୍ଚିବ ଘରେ। ଆଉ ତାପରେ ଦେଖିବା କେତେବେଳେ ଲଗାଲଗି ହେଉଛି, କ'ଣ କେମିତି କ'ଣ କରିବା। ତ ବର୍ତ୍ତମାନ ଚାଲନ୍ତୁ, ଖରା ପ୍ରବଳ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି, ତ ଘରକୁ ପଳେଇବା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଅଟୋରେ ଆମର ବୋରୱେଲ୍ ପାଇଁ ସାମାନ ଯାହା ଆସିବା କଥା ସବୁ ପଳେଇ ଆସିଛି, ପରିଷ୍କାର ଭାବରେ ଘର ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଓହ୍ଲେଇବା। ତ ସାଙ୍ଗମାନେ, ମୋଟାମୋଟି ଭାବରେ ସାମାନ ପହଞ୍ଚିଲା ପରେ ବୋଉ, ମୁଁ ଆଉ ସେ ଅଟୋ ବାଲା ଭାଇନା ମିଶିକି ସବୁ ସାମାନ ବୁହାବୁହି କରିଦେଲୁ। ଯାହାକି ଆମର ଟ୍ୟୁବୱେଲ୍ ଯେଉଁ ହ୍ୟାଣ୍ଡପମ୍ପ ପାଇପ୍, ସେ ବହୁତ ଓଜନ ଥିଲା ସାଙ୍ଗମାନେ। ତ ଦେଖିପାରୁଥିବେ, କିଛି ସମୟ ଭିତରେ ଯାହାକି ବୁହାବୁହି କାର୍ଯ୍ୟକ୍ରମ ଆମର ସରିଗଲା। ତ ଦେଖିପାରୁଥିବେ କେମିତି ମିଳିତ ଭାବରେ ବୁହାବୁହି କରିଦେଲୁ ବୋଲି ଶୀଘ୍ର ବୁହାବୁହି କାମ ସରିଗଲା ସାଙ୍ଗମାନେ। ଏଠି ଜେନା ବି ବୁହାବୁହି କରୁଛନ୍ତି, ଦେଖିପାରୁଥିବେ। ଏପଟେ ବୋଉ ବୁହାବୁହି କରୁଛନ୍ତି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବୋରୱେଲ୍ ସାମାନ ଆସିଯାଇଛି। ତ ଦେଖାଯାଉ, ସନ୍ଧ୍ୟାବେଳେ ଚେଷ୍ଟା କରିବା ଆଜି ଲଗେଇବା ପାଇଁ। ତ ବର୍ତ୍ତମାନ ଆସିଛି ସାମାନ, ଖରା ଗରମ ମୁଣ୍ଡ ଖରାପ ହେଇଯାଉଛି। ତ ଏଠି ବର୍ତ୍ତମାନ ବୁହାବୁହି ଚାଲିଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ସବୁ ସାମାନ ବୁହାବୁହି ହେଇଯାଇଛି। ତ ପମ୍ପ ଦେଖି ଆସୁଥିବେ, ଆମର ମଟରଟା କେଉଁ କମ୍ପାନୀ ଆସିଛି। ମଟର ଖାସ କରି ଆମର CRI କମ୍ପାନୀର ଆସିଛି। ତ ମୋ ହିସାବରେ ବୁଝାବୁଝି ଯେତିକି କଲି, CRI company ଭଲ ଲାଷ୍ଟିଂ କରୁଛି ଆଉ ବହୁତ ଦିନ ରହୁଛି, ମାନେ ଖରାପ ହେଉନି। ସେଇ ହିସାବରେ CRI କମ୍ପାନୀର ମଟର ଅଣାଯାଇଛି। ଦେଖାଯାଉ କେମିତି କ'ଣ ତା'ର ଏକ୍ସପିରିଏନ୍ସଟା ୟୁଜ୍ କଲେ ଜଣାପଡ଼ିବ ସାଙ୍ଗମାନେ। ବର୍ତ୍ତମାନ ପାଇଁ ରଖିବା, ଯାଇକି ଟିକେ ଖାଇ ପିଇକି ଫ୍ରେଶ୍ ହେବା। ଦେଖିବା ଉପରଓଳି ଯଦି ହେବ ଟାଇମ୍, ନିଶ୍ଚୟ ୟାକୁ ଲଗେଇ ଲଗାଇକି ଫିଟ୍ କରିଦେବା ଆଜି। ତ ସାମାନ ଦେଖିପାରୁଥିବେ, ଏପଟେ ଅଧା ସାମାନ ଅଛି, ସେପଟେ ଅଧା ସାମାନ ଅଛି। ବୁହାବୁହି କରିକି ରେଡ଼ି କରିକି ରଖିଦିଆ ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମିସ୍ତ୍ରୀମାନେ ପଳାଇଲେଣି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କାମ କ'ଣ ହେଉଛି ପରିଷ୍କାର ଭାବରେ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ବହୁତ ଦିନ ଅନ୍ତ ପରେ ବୋରିଂ କାମ ଲଗଭଗ ଆଜି କମ୍ପ୍ଲିଟ୍ ହେଇଯିବ, ଯାହାକି ମିସ୍ତ୍ରୀମାନେ ଆସିଯାଇଛନ୍ତି, ସାମାନ ବି ଆସିଯାଇଛି। ତ ବର୍ତ୍ତମାନ ଚାଲିଛି ଫିଟିଂ ବ୍ୟବସ୍ଥା, କେମିତି କ'ଣ ହେଉଛି ଦେଖାଯାଉ। ଭଲରେ ଭଲରେ ସୁରୁଖୁରୁରେ କାମ ହେଇଯାଉ, ବହୁତ ଖୁସି ଲାଗିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି ବୋରୱେଲ୍ ମଟର ଫିଟିଂ କାମ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଇଏ ହେଲା ସେଇ CRI କମ୍ପାନୀର ମଟର, ଯାହାକି ବର୍ତ୍ତମାନ ଓପନ୍ କରାହେଇଛି ଜଷ୍ଟ, ଦେଖିପାରୁଥିବେ। ତ କାମ ଯାହାକି ଉପରବେଳା ହେଉଛି ସାଙ୍ଗମାନେ, ଖରା ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ଦିନବେଳା କାମ ହେଲା ନାହିଁ। ତ ଦେଖିପାରୁଥିବେ, ମୋଟାମୋଟି ଭାବେ ବର୍ତ୍ତମାନ କାମ ଚାଲିଛି। ମଟର ଦେଖିପାରୁଥିବେ, ତାର ଏକ୍ସପିରିଏନ୍ସ ଦେଖିବା, ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଭଲ ପଡ଼ୁଛି କି ନା। ଇଏ ହେଲା ତାର ୱାରେଣ୍ଟି କାର୍ଡ଼ ସାଙ୍ଗମାନେ। ଯଦି ଆପଣମାନେ ଏଇ ମଟର ୟୁଜ୍ କରୁଛନ୍ତି, ୱାରେଣ୍ଟି କାର୍ଡ଼ ନିଶ୍ଚୟ ତାକୁ ଭଲ ଭାବରେ ସମ୍ଭାଳିକି ରଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ସେପଟେ ତ କାମ ଚାଲିଛି, ଏପଟେ ଦେଖିପାରୁଥିବେ ଆମ ବାଡ଼ିର ସୁନ୍ଦର ଦୃଶ୍ୟ। ସୁନ୍ଦର ସୁନ୍ଦର ଦେଶୀ କୁକୁଡ଼ାମାନେ ସବୁ ବୁଲୁଛନ୍ତି। ଦେଖିପାରୁଥିବେ ଏ ଗଞ୍ଜାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଗଞ୍ଜାଟେ ବୁଲୁଛି। ତ ଏପଟେ ଦେଖିପାରୁଥିବେ, ମିସ୍ତ୍ରୀ ଭାଇମାନେ ଆମର ଜୋରସୋରରେ କାମ ଆଗେଇ ଚାଲିଛନ୍ତି। ତ ଇଏ ହେଲା ଆମର ଘର। ତ ଦେଖିପାରୁଥିବେ କାମ କେମିତି ଜୋରସୋରରେ ଚାଲିଛି ସାଙ୍ଗମାନେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି କାମ ଚାଲିଛି ପ୍ରୋସେସିଂରେ, ଟେଷ୍ଟ କରାହେଇଥିଲା, ମଟର ବୁଲୁଛି। ତାପରେ ଏଇଠି ଆମର ଆରୋହୀର ଅଛି। ତ ମୋଟାମୋଟି ଭାବେ କାମ ଚାଲିଛି। ଏଇଟା ମଝିଟା ବାଗ ହବ କି ଯେତେ ଯାହା ହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଦୀର୍ଘ ଦେଢ଼ ଘଣ୍ଟାର କାମ ଭିତରେ ମଟର କାମ ସେଟିଂ ହେଇଛି। ବର୍ତ୍ତମାନ ହ୍ୟାଣ୍ଡପମ୍ପର କାମ ଚାଲିଛି। ଦେଖିପାରୁଥିବେ, କାମ ଜୋରସୋରରେ ଚାଲିଛି। ଦେଖୁ ଦେଖୁ ଦେଢ଼ ଘଣ୍ଟାର କାମ ହେଇଗଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଦିନ ବେଳୁ କାମ ଷ୍ଟାର୍ଟ ହେଇକି ଉପର ବେଳରୁ ବର୍ତ୍ତମାନ ରାତି ହେଇଗଲା। କାମ ବର୍ତ୍ତମାନ ସୁଦ୍ଧା ବି ସରିନି, ଆଉ ଅଧଘଣ୍ଟା କି 45 ମିନିଟ୍ ଲାଗିବ। ସାଙ୍ଗମାନେ ଦେଖିପାରୁଥିବେ କାମ କେମିତି ଚାଲିଛି ଜୋରସୋରରେ।
ତ ଫାଇନାଲି ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ମଟର ବୋରୱେଲ୍ କାମ ଲଗଭଗ ସରିଗଲା, ମାନେ ପୁରା କମ୍ପ୍ଲିଟ୍ ହେଇଗଲା। ତ I Hope କି ଆଜିର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ରାତିରେ କାମ ସରିଯାଇଥିଲା, ଯାହାକି ଅନ୍ଧାର ହେଇଯାଇଥିଲା, ସେଥିପାଇଁ ଲାଷ୍ଟ ଫଟେଜ ନେଇ ହେଇନଥିଲା। ତ ଆଉ ଗୋଟେ ପାଇପ୍ ଆଣିବାକୁ ପଡ଼ିବ। କେମିତି କ'ଣ ଫିଟିଂ ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିପାରୁଥିବେ, ଫାଇନାଲି ସାଙ୍ଗମାନେ, ବୋରୱେଲ୍ କାମ ସେଟଲମେଣ୍ଟ ସବୁ ସରିଗଲା। ଆଉ ଗୋଟେ ଖାଲି ପାଇପ୍ଟା ଆସିବ, ବାକି ଜିନିଷ ଦେଖିବା। ପାଇପ୍ଟା ଯେ ଏବେ ଯାଇଥିଲି ଯେ ଦୋକାନ ବାଟି ତ ବନ୍ଦ ଥିଲା, ଆଉ ଟିକେ ପରେ ଆସିବ। ରାତିରେ କାମ ହେଇଥିଲା, ଯାହାକି ସବୁ କାମ ସରିଯାଇଛି, ବାକି ରହିଲା ଭିଡ଼ିଓଟା କରି ହେଇନଥିଲା, ଫାଇନାଲ୍ ଟଚ୍ ଭିଡ଼ିଓ। ତ ସାଙ୍ଗମାନେ, I Hope କି ଆଜିର ଏଇ ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ପାଇଁ, କାରଣ ଆପଣମାନଙ୍କ ସପୋର୍ଟ ଭଲ ପାଇବା ମୋଟିଭେସନ୍ ଆଣିବ ନୂଆ ନୂଆ କିଛି ଭଲ ଭିଡ଼ିଓ ଆଣିବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।